ଇଓ ଇଲେକ୍ଟ୍ରୋନିକ୍ସ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଜଣେଇବି, ସାନସୁଇ ଟିଭିରେ ଯଦି ଏମିତି ଭର୍ଟିକାଲ୍ ଲାଇନ୍ ଆସିଲା, ତାହେଲେ ଆମକୁ କେମିତି ଘରେ ରିପେୟାର କରିହେବ ବହୁତ ସହଜରେ, ସେ ବାବଦରେ ଜାଣିବା। ଭର୍ଟିକାଲ୍ ଲାଇନ୍ ଆସିଲେ ଆମକୁ ହରିଜେଣ୍ଟାଲ୍ ସେକ୍ସନ୍ ଖରାପ ଅଛି ବୋଲି ଆମେ ଜାଣିବା। ପ୍ରଥମ କଥା ହେଉଛି, ଭର୍ଟିକାଲ୍ ଲାଇନ୍ ଆସିଲେ ହରିଜେଣ୍ଟାଲ୍ ଲାଇନ୍ ସେକ୍ସନ୍ ଖରାପ ଅଛି ବୋଲି ଆମେ ଜାଣିବା। ହରିଜେଣ୍ଟାଲ୍ ଲାଇନ୍ ଦେଖନ୍ତୁ, ମୁଁ ଦେଖୁଛି ଦୁଇଟା ତାର, ଯେଉଁ ଦୁଇଟା ତାର ଯାଇଛି ୟୋକକୁ ଯାଇଛି EST ପାଖରୁ ଦୁଇଟା ତାର, ଇଏ ଦୁଇଟା ତାର ଯାଇଛି, ଏ ଦୁଇଟା କାପାସିଟର ବି ଅଛି। କାପାସିଟର ଗୋଟେ ହେଲା, ଦେଖିଦିଅନ୍ତୁ, ଏ ଦୁଇଟା ହେଲା କାପାସିଟର। ଏ ଦୁଇଟା କାପାସିଟର ଚେଞ୍ଜ ହେଇଗଲେ ଆମର 100% ଟିଭି ଠିକ୍ ହେଇଯିବ। ପ୍ରଥମେ ଆମେ କ'ଣ କରିବା, ଯେଉଁ ବ୍ଲୁ ଆଉ ରେଡ଼୍ ୱେୟାରଟା ଆମେ ମିଟରରେ ଚେକ୍ କରିବା। ଆପଣ ମିଟର ବି ଚେକ୍ କରିକି ଦେଖିପାରିବେ। ଯଦି ମିଟରଟା ବଜର ବାଜୁଛି, ତାହେଲେ ତାର ଠିକ୍ ଅଛି। ୟୋକ୍ଟା ବି ଚେକ୍ କରି ଦେଖିବାକୁ ପଡ଼ିବ ଯେ ୟୋକ୍ ତା ଭିତରକୁ କିଛି କଟିଯାଇଛି ନା ନାହିଁ, ସେଇଟା ବି ଦେଖିପାରିବା। ସେ ବଜରରେ ହିଁ ସବୁ ଚେକ୍ କରିହେବ। ଆଖି କାନ ବୁଜିକି ଯେଉଁ ଯଦି ଆମର ତାର ଠିକ୍ ଅଛି, ତାହେଲେ ଯେଉଁ ଦୁଇଟା କାପାସିଟର ହେଲା, ଗୋଟେ 564 ଆଉ ଗୋଟେ 394, ଯେଉଁ କାପାସିଟର ଦେଖିଲେ ନନ୍ ଇଲେକ୍ଟ୍ରୋନିକ୍ କାପାସିଟର, ସେ କାପାସିଟର ଦୁଇଟାକୁ ପୁରା ଚେଞ୍ଜ କରିଦେଲା ପରେ ଆମ ଟିଭିଟି 100% ଠିକ୍ ହେଇଯିବ। ଯେଉଁଟାକି ଆମକୁ ଆଉ ମାନେ ଗୋଟେ କାପାସିଟର ଦାମ ଗୋଟେ 10 ଟଙ୍କା, ଆଉ ଗୋଟେ କାପାସିଟର ଦାମ 10 ଟଙ୍କା, ମାନେ 20 ଟଙ୍କାରେ ଆମେ ଟିଭି ଘରେ ତିଆରି କରିପାରିବା। ବେସିକାଲି ପ୍ରୋବ୍ଲେମ୍ ଏଇ ଦୁଇଟା କାପାସିଟର ହିଁ ଆସେ। ଯେତିକି ବି ସାମସଙ୍ଗ ଦେଖନ୍ତୁ, ଓନିଡ଼ା ଦେଖନ୍ତୁ, ଫିଲିପ୍ସ ଦେଖନ୍ତୁ, ଯେଉଁ ଯେକୌଣସି ଟିଭି ଦେଖନ୍ତୁ, ସବୁଠିରେ ଫର୍ମାଟ୍ ଗୋଟିଏ। ଏଇଟା ଚେଞ୍ଜ କଲା ପରେ ପ୍ରାୟ ଟିଭି ଠିକ୍ ହେଇଯାଏ। ଯଦିଓ ନହେଲା, ତାହେଲେ ଆମେ EST change କରିକି ଦେଖିବା। ଆପଣ ଦେଖନ୍ତୁ, ମୁଁ ପୁରା ଚେଞ୍ଜ କରିଦେଇଛି। ଆକୁ ଚେଞ୍ଜ କରିଦେଇକି ଆକୁ ବର୍ତ୍ତମାନ ଟିଭିରେ ଚେଞ୍ଜ କରିଦେଇଛି। ଆକୁ ଟିଭିରେ ଆକୁ ବର୍ତ୍ତମାନ ଆମେ ଟିଭିକି ଲାଇନ୍ ଦେବା। ଲାଇନ୍ ଦେଇକି ଦେଖିବା ଯେ ଟିଭି ବର୍ତ୍ତମାନ ଆମର ଠିକ୍ ଚାଲିଲା ନା ନାହିଁ। ପାୱାରଟା ଅନ୍ କରିଦେଲି। ଦେଖନ୍ତୁ, ଟିଭିରେ ଆମର ରିଲାଇଟ୍ ଆସିଗଲା। ବର୍ତ୍ତମାନ ତାକୁ ଚ୍ୟାନେଲ୍ ସୁଇଚ୍ ଯେଉଁଟା ଅଛି ଆମର, ସେଇଟା ଅନ୍ କଲା ପରେ ଆମର ଟିଭି ଅନ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଅନ୍ କରିଦେଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।